ଫେସବୁକରେ ଲିଙ୍କ ହେବ ଆଧାରକାର୍ଡ, ସୋସିଆଲ ସାଇଟ୍ରୁ ସଫା ହେବ ଫେକ୍ ଆଇଡି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମକୋର୍ଟ। ତେବେ ଫ୍ରେଣ୍ଡ, ଆପଣ ଯାହା ଶୁଣିଲେ ସେଇଟା ସମ୍ପୂର୍ଣ୍ଣ ଭାବେ ସତ। ଏଇଟା ମୁଁ କହୁନି, ଏଇଟା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଫେକ୍ ଆଇଡିକୁ ନେଇକି ଯେଉଁ ସବୁ ଘଟଣା ଗୁଡ଼ାକ ସାମ୍ନାକୁ ଆସୁଛି ବା ଯାହା ସବୁ କେସ୍ ହେଉଛି ବା ଯାହା ସବୁ କ୍ରାଇମ୍ ହେଉଛି, ସେଥିପାଇଁ ସରକାର ନିର୍ଣ୍ଣୟ କରିଛନ୍ତି ଯେ ଫେସବୁକ୍ ଆକାଉଣ୍ଟ ସହିତ ଆଧାରକାର୍ଡ ଲିଙ୍କ କରାଯିବ। ତେବେ ଏଇଟା ସମ୍ପୂର୍ଣ୍ଣ ରୂପେ କେବେ ହେବ, କ'ଣ ରହିଛି ଏହାର, କାହିଁକି ଏମିତି ପଦକ୍ଷେପ ନିଆଗଲା, ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକ ଆଧାର ସହ ସଂଯୋଗ ହୋଇପାରେ। ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ହିଁ କିଛି ଖବର ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମ ଶିରୋନାମା ପାଲଟିଛି। ଦିନକୁ ଦିନ ସୋସିଆଲ ମିଡିଆ ସାଇଟ୍ ବ୍ୟବହାର ଯେତିକି ବୃଦ୍ଧି ପାଉଛି, ସୋସିଆଲ ସାଇଟ୍ ଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଥିବାକୁ ଦେଖିବାକୁ ମିଳୁଛି। ଆଉ ଏହାକୁ ନଜରରେ ରଖି ନିକଟରେ ତାମିଲନାଡୁ ସରକାର ସୋସିଆଲ ମିଡିଆରେ ବେନିୟମ କାମକୁ ରୋକିବା ପାଇଁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଦିରେ ଆଧାରକାର୍ଡ ସଂଯୋଗ କରିବାକୁ ଦାବି କରିବା ପରେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବରୁ ଏହି ପ୍ରସଙ୍ଗରେ ଚେନ୍ନାଇରୁ ଦୁଇଟି, ଓଡ଼ିଶାରୁ ଗୋଟିଏ ଏବଂ ମୁମ୍ବାଇରୁ ଗୋଟିଏ ଯାଚିକା ବିଭିନ୍ନ ଅଦାଲତରେ ଦାୟର କରାଯାଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ଆକାଉଣ୍ଟକୁ ଆଧାରକାର୍ଡ ସହ ସଂଯୋଗ କରିବା ପାଇଁ ଯେଉଁ ଯାଚିକା ଦାୟର ହୋଇଥିଲା, ତାହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ତାମିଲନାଡୁ ସରକାରଙ୍କ ସମେତ ବିଭିନ୍ନ ରାଜ୍ୟରେ ଏଭଳି ଦାବିକୁ ବିରୋଧ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଫେସବୁକ୍। ଆଉ ଏହାପରେ ଏହି ମାମଲାର ବିଚାର କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସମେତ ଗୁଗଲ, ଟ୍ୱିଟର ଏବଂ ଅନ୍ୟ ସୋସିଆଲ ନେଟୱାର୍କିଂ ସାଇଟ୍କୁ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରସଙ୍ଗରେ ଜଡ଼ିତ ସମସ୍ତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରାଯିବା ଆବଶ୍ୟକ, ଯାହାଫଳରେ ସୁପ୍ରିମକୋର୍ଟ ସମସ୍ତ ମାମଲାକୁ ବିଚାରକୁ ନେଇ ଉଚିତ ଶୁଣାଣି କରିବେ। ସୋସିଆଲ ମିଡିଆରେ ଅପରାଧ ବଢୁଥିବା ବେଳେ ବିଶେଷ କରି ନକଲି ଆକାଉଣ୍ଟ ଖୋଲାଯାଉଛି। ବିପୁଳ ମାତ୍ରାରେ ଭାରତ ବିରୋଧୀ ତଥା ଅନ୍ୟାନ୍ୟ ଆପତ୍ତିଜନକ ପୋଷ୍ଟ ଦେଖିବାକୁ ମିଳୁଛି। ଏପରିକି ଅନେକ ବେନାମୀ ପୋଷ୍ଟ ଦେଶର ସାମ୍ପ୍ରଦାୟିକ ଭାବନାକୁ କ୍ଷୁଣ୍ଣ ମଧ୍ୟ କରୁଛି। ଆଉ ଏସବୁରୁ ସମାଧାନ ପାଇଁ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକରେ ଆଧାରକାର୍ଡ ସଂଯୋଗ କରିବା ନେଇ ପ୍ରସ୍ତାବ ଦେଇଛନ୍ତି ତାମିଲନାଡୁ ସରକାର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ସେପ୍ଟେମ୍ବର ମାସ 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏହା ପୂର୍ବରୁ ଏହି ମାମଲାରେ ଫେସବୁକ୍, ହ୍ୱାଟ୍ସଆପ୍, ଗୁଗଲ, ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ସମେତ ସମସ୍ତ ଆବେଦନକାରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେବେ ଫ୍ରେଣ୍ଡ, ଯାହା ହେବ ଆମେ ଆଶା କରୁଛେ କି ଯାହା ବି ସୁପ୍ରିମକୋର୍ଟ ତରଫରୁ ପଦକ୍ଷେପ ନିଆଯିବ, ସେଇଟା ଆମେ ମାନିବାକୁ ବାଧ୍ୟ। ସେଇଟା ଆମେ ତ କିଛି କରିପାରିବାନି, କିନ୍ତୁ ଯାହା ବି ହେବ ସେଇଟା ପଜିଟିଭ୍ ହିଁ ହେବ। ଯେମିତିକି ଫେକ୍ ଆଇଡି ଖୋଲିକି ବହୁତ ସାରା ଲୋକ ବହୁତ କିଛି ଜିନିଷ କରୁଛନ୍ତି ଫେସବୁକ୍ରେ, ସେମିତି କିଛି ନାହିଁ ଯେଉଁଟାକି ରୋକି ହେଇପାରିବ। ଯଦି ଆଧାରକାର୍ଡ ଲିଙ୍କ ହେବ, ତେବେ ନିହାତି ଭାବେ ଭଲ ହେବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you, friend, thanks for watching my